ବିଶ୍ୱକପ୍ ଟ୍ରଫି ପାଇଁ ଟକ୍କର ଏବଂ ସେହି କ୍ରମରେ ଆଜି ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଥିଲା, ଯାହାକୁ ଦେଖିବା ପାଇଁ ସମସ୍ତ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଥିଲା, ଉତ୍ସାହ ଥିଲା। ଏବଂ ସେହି କ୍ରମରେ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଭାରତ 240 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆ ଆଗରେ ଟାର୍ଗେଟ ରହିଛି 241 ରନ୍ର। ରାହୁଲ କରିଛନ୍ତି 66, କୋହଲି 54, ରୋହିତ ଶର୍ମା 47 ରନ୍ କରିଛନ୍ତି। ମିଚେଲ ତିନିଟି ୱିକେଟ୍ ନେଇଥିଲା ବେଳେ ହେଜେଲଉଡ୍ ଏବଂ କୁମିନ୍ସକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଜାମ୍ପା ଏବଂ ମ୍ୟାକ୍ସୱେଲକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। 50 ଓଭରରେ ଭାରତ 240 ରନ୍ କରିଛି, ଅଲ୍ ଆଉଟ୍ ହୋଇଯାଇଛି ଭାରତ ଏବଂ ଅଷ୍ଟ୍ରେଲିଆ ଆଗରେ ଟାର୍ଗେଟ ରହିଛି 241 ରନ୍ର। ବିଶ୍ୱକପ୍ ଟ୍ରଫି ପାଇଁ ଟକ୍କର କ୍ରମରେ ଆଜି ଅଷ୍ଟ୍ରେଲିଆ ଆଗରେ 241 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ 50 ଓଭରରେ ଭାରତ 240 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତୀୟ ଓପନିଂ ଯୋଡ଼ି ଫାଇନାଲ ମ୍ୟାଚ୍ରେ ମାତ୍ର 30 ରନ୍ର ପାର୍ଟନରସିପ୍ କରିବା ପରେ ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ଗିଲ୍ 4 ରନ୍ କରି ଆଉଟ୍ ହୋଇଥିବା ପରେ ରୋହିତ ଏବଂ କୋହଲି ଧୂଆଁଧାର ବ୍ୟାଟିଂ କରିଥିଲେ, କିନ୍ତୁ ରୋହିତ ଶର୍ମା 47 ରନ୍ରେ ମ୍ୟାକ୍ସୱେଲରେ ଶିକାର ହେବା ପରେ ଦଳର ସ୍ଥିତି ପୁଣି ଥରେ ଟଳମଳ ହୋଇଥିଲା। ଏହାପରେ ଆସିଥିବା ଟିମ୍ ଇଣ୍ଡିଆର ପ୍ରୋମିଜିଂ ବ୍ୟାଟର ଶ୍ରେୟସ ଆୟର ରୋହିତଙ୍କ ପରି ୱିକେଟ୍ ଫିଙ୍ଗି ଚାଲିଥିଲେ। ଆୟର ମାତ୍ର 4 ରନ୍ ସ୍କୋର କରି ଆଉଟ୍ ହେଲେ। ତାପରେ କୋହଲି ରାହୁଲ ଦଳର ସ୍କୋରକୁ 148 ରନ୍ରେ ପହଞ୍ଚାଇବା ପରେ କୋହଲି ଅର୍ଦ୍ଧଶତକ ପୂରଣ କରିଥିଲେ। ତାପରେ କୁମିନ୍ସଙ୍କ ଶିକାର ବନିଲେ। ଏହାପରେ ନିରାଶ କରିଥିଲେ ଜାଡେଜା, ସେ ମାତ୍ର 9 ରନ୍ ହିଁ ସ୍କୋର କରିପାରିଥିଲେ। ସୂର୍ଯ୍ୟକୁମାର ଲୋକେଶ ରାହୁଲଙ୍କ ସହ କ୍ରିଜ୍କୁ ଆସି ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। 66 ରନ୍ ସ୍କୋର କରି ଲୋକେଶ ରାହୁଲ ଷ୍ଟାର୍କଙ୍କ ଶିକାର ବନିଥିଲେ। ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଏଡିଟର ବି ପ୍ରସାଦ ବାରିକ ଅଛନ୍ତି ଆମ ଫୋନ ଲାଇନରେ। ବି ପ୍ରସାଦ, ଟୋଟାଲ ଆପଣ ଟିକେ କୁହନ୍ତୁ, ବର୍ତ୍ତମାନ ଭାରତର ପ୍ରଦର୍ଶନ କଣ କେମିତି ରହିଲା ଏବଂ ଭାରତ କେତେ କଣ ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ ଆଗରେ?
ହେଇଛି ଯୋଉଟା ଆମେ କହିପାରିବା ଗୋଟେ ଛୋଟ ସ୍କୋର, କିନ୍ତୁ ଏବେ ବି ଭାରତର ଆଶା ସମ୍ପୂର୍ଣ୍ଣ ମଉଳିଯିବ ବୋଲି କହିହେବ ନାହିଁ। କାରଣ ଆମେ ଯାହା ଦେଖିଲେ, ବ୍ୟାଟିଂ ଯାହା ଦେଖିଲେ, ମୋଟେରାର ପିଚ୍ ଯେମିତି ବିହେଭ କଲା, ତାକୁ ଦେଖିଲେ ଲାଗୁଛି ଯେ ଏଇଥିରେ ବୋଲିଂ ପାଇଁ ବହୁତ କିଛି, ବୋଲରଙ୍କ ପାଇଁ ବହୁତ କିଛି ସହାୟତା ରହିଛି। କାରଣ ଆଶା କରାଯାଉଥିଲା ଗୋଟେ ବଡ ଟାର୍ଗେଟ କରାଯିବ ବୋଲି, କିନ୍ତୁ ଆପଣ ପ୍ରଥମରୁ ଦେଖିଲେ, ପ୍ରଥମ 5-7 ଓଭର ପରେ ପିଚ୍ ପୁରା ତାର ନେଚର ହିଁ ବଦଳିଗଲା। ରୋହିତ ଶର୍ମା ଯେତେବେଳେ 47 କରିକି ଆଉଟ୍ ହେଲେ, ଯେତେବେଳେ ତାଙ୍କୁ ଗ୍ଲେନ୍ ମ୍ୟାକ୍ସୱେଲ ଆଉଟ୍ କଲେ, ଗୋଟେ ବହୁତ ଚମତ୍କାର କ୍ୟାଚ୍ ଧରିଲେ, ଟ୍ରାଭିସ ହେଡ୍ ତାଙ୍କ କ୍ୟାଚ୍ ଧରିଲେ। ତାପରେ ଆଶା କରାଯାଉଥିଲା ଗିଲ୍ ସଅଳ ଫେରିଗଲେ, ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହେଇଗଲେ। ତେଣୁ ଆଶା କରାଯାଉଥିଲା ଆଉ ଗୋଟେ ଯୋଡି ଆଗକୁ ଯିବ। ଯାହା ବି କୁହନ୍ତୁ, ବିରାଟ କୋହଲି ଗୋଟେ ସେନ୍ସିବଲ କ୍ରିକେଟ ଖେଳିଲେ, ତାଙ୍କ ସହ କେଏଲ ରାହୁଲ ମଧ୍ୟ ବଡ ସାଝେଦାରୀ ଦେଲେ। କିନ୍ତୁ ବଡ କଥା ହେଲା, ଆମେ ଦେଖିଲେ ଏଇଠି ଗୋଟିଏ କାମ ଦେଖିଲେ ଆପଣ, ହାଜେଲଉଡ୍ ଯୋଉ ପ୍ରକାର ବୋଲିଂ କରୁଥିଲେ, ତାଙ୍କ ବୋଲିଂରେ ସେ ମାପଚୁପ ବୋଲିଂ କରୁଥିଲେ, ଦେଖାଯାଉଥିଲା ବଲ୍ ବ୍ୟାଟକୁ ଠିକ ଭାବରେ ଆସୁନଥିଲା। ତେଣୁ ଏଠି ପେସରଙ୍କ ପାଇଁ, ସିମରଙ୍କ ପାଇଁ ଆମେ ଯୋଉଟା କହୁଥିଲେ, ଏଠି ଓଲଟା ବିହେଭ କଲା ପିଚ୍। ଆମେ ଭାବୁଥିଲେ ମୋଟେରା ପିଚ୍ ସ୍ପିନ୍ ପାଇଁ ଅଧିକ ସହାୟକ ହେବ, କିନ୍ତୁ ଦେଖିବାକୁ ମିଳିଲା ସିମର ମାନେ ଭଲ ବୋଲିଂ କଲେ। ମିଚେଲ ଷ୍ଟାର୍କ କୁହନ୍ତୁ, ହେଜେଲଉଡ୍ କୁହନ୍ତୁ, ଦୁଇ ଜଣ ଯାକ ଚମତ୍କାର ବୋଲିଂ କରିଛନ୍ତି। ଯେତେବେଳେ ପ୍ରଥମ ୱିକେଟ ଗଲା ରୋହିତ ଶର୍ମାଙ୍କର, ମ୍ୟାକ୍ସୱେଲ ନେଲେ, ତାପରେ ପୁରା ହେଜେଲଉଡ୍ ପୁରା ବିପର୍ଯ୍ୟୟ ଘଟେଇ ଦେଲେ ଭାରତୀୟ ଇନିଂସର। ସବୁଠୁ ବଡ କଥା ହେଲା, ଯେତେବେଳେ ଦେଖିଲେ ଗୋଟେ ୱିକେଟ ପଡି ଚାଲିଛି, ବ୍ୟାଟକୁ ବଲ୍ ଠିକରେ ଆସୁନି, ସ୍କୋର ହଉନାହିଁ, ସେଠି ଗୋଟେ ବଡ ଭାଗିଦାରୀ ହେବାର ଥିଲା। ଅନଫର୍ଚୁନେଟଲି କୋହଲି ଯେତେବେଳେ ପ୍ଲେ ଡାଉନ ହେଇଗଲେ, ଆଉ ସେତେବେଳେ ଆଶା କରାଯାଉଥିଲା ଯେ କେଏଲ ରାହୁଲ ଆଉ ଗୋଟେ ବହୁତ ବଡ ଇନିଂସ ଖେଳିବେ। ସେ ବି ଭଲ ଖେଳିଲେ, କିନ୍ତୁ 66 ରନରେ ଅନଫର୍ଚୁନେଟଲି ସେ ମଧ୍ୟ କଟ୍ ବିହାଇଣ୍ଡ ହେଲା ପରେ ଭାରତର ଆଶା ମଉଳିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ବହୁତ କିଛି ଆଶା ରଖିଥିଲା ଇଣ୍ଡିଆନ ଟିମ୍, କାରଣ କୁହାଯାଉଥିଲା ଯେ ସୂର୍ଯ୍ୟକୁମାର ଯାଦବ ବହୁତ କିଛି ସ୍କୋପ ପାଉନାହାନ୍ତି। ତେଣୁ ଆଜି ଗୋଟେ ବହୁତ ବଡ ସୁଯୋଗ ତାଙ୍କ ପାଇଁ ଥିଲା, ଏଇଠି କିଛି ବଡ କରି ଦେଖେଇବାର ଗୋଟେ ଅବସର ଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିରାଶ କଲେ। ଜାଡେଜା ମଧ୍ୟ 22ଟା ବଲ୍ ଖେଳିଲା, ମାତ୍ର 9 ରନ୍ କଲେ। ସୂର୍ଯ୍ୟକୁମାର ଯାଦବ 28ଟା ବଲ୍ କଲେ, 18 ରନ୍ କଲେ। ଶେଷ ଆଡକୁ, କାରଣ ବୋଲର ମାନଙ୍କ ଉପରେ ଆମେ ବ୍ୟାଟିଂର ଭାର ନ୍ୟସ୍ତ କରିପାରିବା ନାହିଁ, କାରଣ ବୋଲର ମାନେ ଆପଣ କୁହନ୍ତୁ, ବୁମରା କୁହନ୍ତୁ କି ଯାଦବ କୁହନ୍ତୁ, ସାମି କୁହନ୍ତୁ କି ସିରାଜ କୁହନ୍ତୁ, ସେମାନେ ତାଙ୍କ କାମ ଏଭଳିଆ ଟର୍ଣ୍ଣିଂ ଟ୍ରାକରେ ସେମାନେ ଏତେ ଭଲ ବ୍ୟାଟିଂ କରିପାରିବେ ନାହିଁ। ତେଣୁ ଆମର ଯୋଉ ପ୍ରଥମ 6-7 ଜଣ ବ୍ୟାଟ୍ସମ୍ୟାନ ଥିଲେ, ସେମାନଙ୍କ ଉପରେ ବହୁତ କିଛି ଆଶା କରାଯାଉଥିଲା, କାରଣ ଏଭଳି ବ୍ୟାଟିଂ କେବେ ଦେଖିବାକୁ ମିଳିନଥିଲା। ବିଗତ 10ଟା ମ୍ୟାଚରେ ଭାରତୀୟ ବ୍ୟାଟିଂ ଚମତ୍କାର ବ୍ୟାଟିଂ ଥିଲା। ଯଦି ପ୍ରଥମେ ରୋହିତ ଶର୍ମା ଆଉଟ୍ ହୋଇ, ତାପରେ ପାଳିକି ଆଗେଇ ନେଉଥିଲେ କୋହଲି ଆଉ ଶ୍ରେୟସ ଆୟର, ତାପରେ ଖେଳୁଥିଲେ, ଭଲ ଖେଳୁଥିଲେ ରାହୁଲ ଖେଳୁଥିଲେ, କେଏଲ ରାହୁଲ ଭଲ ଖେଳୁଥିଲେ, ଇଭେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ କିଛି ମ୍ୟାଚରେ ଭଲ ଖେଳିଛନ୍ତି। କିନ୍ତୁ ଆଜି ସମ୍ପୂର୍ଣ୍ଣ ବିପରୀତ ଦେଖାଗଲା। ହୁଏତ ପିଚ୍ ଗୋଟେ ଅଲଗା ପ୍ରକାର ବିହେଭ କରିଛି। ତ ଯାହା ବି ହଉ, 241 ରନ୍ର ଟାର୍ଗେଟ କିଛି ଖରାପ ନାହିଁ। ବର୍ତ୍ତମାନ ବୋଲରଙ୍କ ଉପରେ ସବୁ କିଛି ନ୍ୟସ୍ତ କରୁଛି, କାରଣ ବହୁତ ଭଲ ବୋଲିଂ କରି ଆସିଛନ୍ତି 10ଟି ମ୍ୟାଚରେ ବୁମରା ଆଉ ସାମି, ଆଉ ତାଙ୍କ ଉପରେ ବହୁତ କିଛି ନ୍ୟସ୍ତ କରିବ। କାରଣ ସାମି ଦେଖିଲା ହାଜେଲଉଡ ଯୋଉ ଭଳିଆ ବୋଲିଂ କରୁଥିଲେ, ଯୋଉ ସିମ୍ରେ ଯୋଉ ବଲକୁ ଛାଡୁଥିଲେ, ସାମିଙ୍କର ସେଇ ଦକ୍ଷତା ଅଛି। ଲାଗୁଛି ସାମି ଆଜି ପୁଣି ନ୍ୟୁଜିଲାଣ୍ଡ ଭଳି ସାମି ଆଜି ଭାରତର ତ୍ରାଣକର୍ତ୍ତା ସାଜିବେ। ଯଦି ଭାରତୀୟ
ଆଶା କରିବା, ବର୍ତ୍ତମାନ ବ୍ୟାଟିଂ ଯେମିତି ଭାବରେ ପ୍ରଦର୍ଶନ ଆମର ନଜରକୁ ଆସିଲା, ବୋଲିଂରେ ଆମେ ଟିକେ ଚମକପ୍ରଦ ପ୍ରଦର୍ଶନ କରୁ ସେମିତି ପୂର୍ବ ମ୍ୟାଚ୍ ଗୁଡ଼ିକ ଭଳି। ଏବଂ ଯେଉଁ ଆଶା କିମ୍ବା ଯେଉଁ ଆଶଙ୍କା ରହିଥିଲା ପ୍ୟାଟ୍ କୁମିନ୍ସଙ୍କର ପୂର୍ବରୁ କି ସାମି ହୁଏତ ଘାତକ ସାବ୍ୟସ୍ତ ହୋଇପାରନ୍ତି, ସାମିଙ୍କ ପ୍ରତି ଆଶଙ୍କା ରହିଛି ଅଷ୍ଟ୍ରେଲିଆ ଟିମ୍ର, ତାହା ସତ ସାବ୍ୟସ୍ତ ହେଉ। ଜଣେ ଭାରତୀୟ ହିସାବରେ ଆମେ ଏହା ହିଁ ଆଶା କରିବା ଏବଂ ଆମର ଦମ ଆମେ ଦେଖେଇବା ବର୍ତ୍ତମାନ ବ୍ୟାଟିଂ ସରିଲା ପରେ ବୋଲିଂ ଲାଇନ୍ଅପ୍ରେ। ଧନ୍ୟବାଦ ଦେବୀ ପ୍ରସାଦ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଟିମ୍ ଇଣ୍ଡିଆ ରଖିଛି 100, କ୍ଷମା କରିବେ, 241 ରନ୍ର ଟାର୍ଗେଟ ବର୍ତ୍ତମାନ ରଖିଛି ଏବଂ ଅଷ୍ଟ୍ରେଲିଆ ଆଗରେ ଟିମ୍ ଇଣ୍ଡିଆ ରଖିସାରିଛି 241 ରନ୍ର ଟାର୍ଗେଟ। ଏ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଅଷ୍ଟ୍ରେଲିଆ କ'ଣ କରୁଛି ଏବଂ କେମିତି କ'ଣ ଦଳକୁ ମାତ୍ ଦେବାର ସକ୍ଷମ ହେବ ବୋଲିଂ ଦ୍ୱାରା ଭାରତ, ତା ଉପରେ ବି ନଜର ରହିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଆଶିଷଙ୍କ ନିକଟକୁ। ଆଶିଷ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଭାରତ ତାର ଗୋଟିଏ ପଟ ପାଳି, ଗୋଟିଏ ପକ୍ଷ ତାର ଖେଳ ବର୍ତ୍ତମାନ ସମ୍ପୂର୍ଣ୍ଣ କରିସାରିଛି। 241 ରନ୍ର ଟାର୍ଗେଟ ରଖିଦେଇଛି ଅଷ୍ଟ୍ରେଲିଆ ଆଗରେ। ଏ ପୁରା ମ୍ୟାଚ୍ କ'ଣ କେମିତି ରହିଥିଲା ଭାରତର ପକ୍ଷର ଖେଳ ଏବଂ କେମିତି କ'ଣ ବର୍ତ୍ତମାନ କ୍ରିକେଟ ପ୍ରେମୀ ଦେଖୁଛନ୍ତି ପରବର୍ତ୍ତୀ ସେସନକୁ?
କରିବ ବର୍ତ୍ତମାନ କଙ୍ଗାରୁ ଟିମ୍। ଏବଂ ଅନ୍ୟପଟେ ଦେଖିବେ, ଯେହେତୁ ଇଏ ଗୋଟେ ଫାଇନାଲ ମ୍ୟାଚ୍ ରହିଛି, ନିଶ୍ଚିତ ଭାବରେ ବିଶ୍ୱର ନଜର ରହିଛି ଏବଂ ବିଶ୍ୱକପ୍ ଫାଇନାଲ ସବୁବେଳେ ଗୋଟେ ପ୍ରେସର ବାଲା ଗେମ୍ ରହିଥାଏ, ଯୋଉଟାକି ଆମେ ବାରମ୍ବାର କହୁଛୁ। କିନ୍ତୁ ଯଦି ଦେଖିବା ତେବେ ଆଶା ଅନୁପାତରେ ଯଦି ବା ସ୍କୋର ବୋର୍ଡରେ ଟିମ୍ ଇଣ୍ଡିଆ ରନ୍ ରଖିପାରି ନାହିଁ, ଆଶା କରାଯାଉଥିଲା 300 ଉପରେ ହେବ, କିନ୍ତୁ ଯଦି ବା ତାହା ହୋଇନାହିଁ, କିନ୍ତୁ 241 ରନ୍ ଯଦି ଦେଖିବେ ତେବେ ଗୋଟେ ଛୋଟିଆ ଟାର୍ଗେଟ ମଧ୍ୟ ନୁହଁ। କାରଣ ବିଶ୍ୱକପ୍ ଫାଇନାଲ ନିଶ୍ଚିତ ଭାବରେ ଯେତେବେଳେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଚେଜ୍ କରିବା ପାଇଁ ପଡ଼ିଆକୁ ଓହ୍ଲାଇବ ଏବଂ ପ୍ରଥମରେ ଯଦି ବିପର୍ଯ୍ୟୟ ଘଟେ, ତେବେ ନିଶ୍ଚିତ ଭାବରେ ଏ ବିଜୟ ମୋଡ଼ରେ ମଧ୍ୟ ରୂପାନ୍ତରିତ ହୋଇପାରେ ଟିମ୍ ଇଣ୍ଡିଆର। ଏ ଆଶା ମଧ୍ୟ ଏବେ ବି ସମସ୍ତ ଭାରତୀୟ ରଖିଛନ୍ତି। ଆମେ ମଧ୍ୟ ଯେହେତୁ ଭାରତୀୟ ହିସାବରେ ଆଶା ବିଶ୍ୱାସ ରଖିଛୁ। କ'ଣ କେମିତି ଦେଖୁଛନ୍ତି 241 ରନ୍ ଟାର୍ଗେଟ, ବିଶ୍ୱକପ୍ ଫାଇନାଲ ଦ୍ୱିତୀୟ ଇନିଂସରେ ଚେଜ୍ କରିବା, ଇଏ କ'ଣ ଆବଶ୍ୟକ ରହୁଛି ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ?
ଏ ତ ନିହାତି ଭଲ ସ୍କୋର ହେଇଛି, ଆମେ ଆଶା ଅନୁସାରେ ଭଲ ସ୍କୋର ହେଇଛି। ତାପରେ ଆଜି ଆମ ବୋଲର ମାନେ ବି ଭଲ ଅଛନ୍ତି। ଆମେ ସାମି ଆଉ ବୁମରାଙ୍କଠୁ ଆଜି ଭଲ ବୋଲିଂ ବି ଆଶା ରଖିଛୁ, ଭଲ ଆଶା ରଖିଛୁ ତାଙ୍କଠୁ। ଆଜି ସାମିଙ୍କର ବି ନିହାତି ଭାବେ 4ରୁ 5 ୱିକେଟ୍ ନେବେ ବୋଲି ଆମେ ବହୁତ ଆଶା ରଖିଛୁ।
ନିହାତି ଭାବରେ ସାମିଙ୍କଠୁ କେବଳ ଆଶା ରହିବ ନା ଅନ୍ୟ ସମସ୍ତ ବୋଲର ଆଜି ତାଙ୍କର ଦମଦାର ପରଫର୍ମାନ୍ସ କରିବାର ଆବଶ୍ୟକ ଅଛି?
ଆମେ ତ ସ୍କୋର ଭାବିଥିଲୁ ଅଧିକ ଟିକେ ହେବା ପାଇଁ, ତ ଏବେ ଟିକେ ସ୍କୋର କମିଯାଇଛି। ତ ସାମି ଆଉ ଆମର ବୁମରା ଉପରେ ଟିକେ ଲାଗୁ ଆମର ଫୋକସ୍ ରହିବ ଯେ କି ସେମାନେ ଭଲ ପ୍ରଦର୍ଶନ ଦେଖିବା ପାଇଁ। ଆଉ
ନିହାତି ଭାବରେ ବୁମରା, ସାମି, ସିରାଜ, କୁଲଦୀପ, ଜାଡେଜା ଏ ସମସ୍ତେ ହେଉଛନ୍ତି ଭାରତର ଜଣେ ଜଣେ ଦକ୍ଷ ବୋଲର ଏବଂ ସମସ୍ତଙ୍କଠୁ ଆଶା ରହିବ ଆଜିର ମ୍ୟାଚ୍ରେ ଯେ ଟିମ୍ ଇଣ୍ଡିଆକୁ ବିଜୟ ଦେବା ପାଇଁ ସମସ୍ତେ ଭଲ ବୋଲିଂ କରିବେ। କ'ଣ ଭଲ ବୋଲିଂ, କାହାଠାରୁ ଅଧିକ ଆଶା ରଖିବେ, କେମିତି ଷ୍ଟାର୍ଟିଂ ବୋଲିଂ ରହିବା ଦରକାର?
ମହମ୍ମଦ ସାମି ତ ଭଲ ବୋଲିଂ କରନ୍ତି, ଆଉ ଓପନର ବୋଲର ଅଛନ୍ତି ଆମର ଜସପ୍ରୀତ ବୁମରା। ଆଉ ବୁମରା ରନ୍ ଚାପିବେ ଯଦି ହବ, ଆଉ ୱିକେଟ୍ ତ ପଳେଇବ ତାଙ୍କର। ସାମି ଅଧିକ ୱିକେଟ୍ ନେବେ ଆଜି।
ସାମି ଅଧିକା ୱିକେଟ୍ ନେବେ। କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆର ବୋଲିଂ ବର୍ତ୍ତମାନ କମାଲ କରିବାର ଆବଶ୍ୟକ?
ବୋଲିଂ ତ ଭଲ ଅଛି ଆଗରୁ ବି, ଏବେ ବି ରହିବ ଭଲ। ଆମେ ବି ଚାହୁଁଛୁ ଫାଇନାଲ ଇଣ୍ଡିଆ ମହମ୍ମଦ ସାମି କରିକି ଇଣ୍ଡିଆକୁ ଯାଉ, ଇଣ୍ଡିଆ ଇଣ୍ଡିଆ।
ନିହାତି ଭାବରେ ସବୁଠି ଯଦି ଦେଖିବେ ତେବେ ଆଗ୍ରହ ଉତ୍ସାହ ଏବେ ବି ରହିଛି। କେମିତି ଦେଖୁଛନ୍ତି ବିଶ୍ୱକପ୍ ଫାଇନାଲ ବୋଲିଂରେ ବର୍ତ୍ତମାନ ଜବରଦସ୍ତ କରିବାର ଅଛି ଏବଂ ଷ୍ଟାର୍ଟିଂରୁ ୱିକେଟ୍ ନେବାର ଆବଶ୍ୟକ?
ଆପଣ ଦେଖନ୍ତୁ, ସାମି ବୋଲିଂର ନିଜର ବୋଲିଂର ଯାଦୁରେ ନିଶ୍ଚିତ ଭାବରେ ଯାଦୁ ଦେଖାଇବେ ଏବଂ ଇଣ୍ଡିଆକୁ ଭଲ ରନ୍ରେ ଜିତେଇବେ। ଆମେ ଆଶା ରଖିଛୁ, ନିଶ୍ଚିତ ଆଶାବାଦୀ ଅଛୁ ସମସ୍ତେ, ମୁଁ କେବଳ ନୁହେଁ, ଭାରତର 100 କୋଟି ଜନସାଧାରଣ ଆଶା ରଖିଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ଆମ ଭାରତ ଜିତୁ ଏବଂ ଆମେ ଆଶା ରଖିଛୁ ନିଶ୍ଚିତ ଭାରତ ଜିତିବ।
ସେମାନଙ୍କ ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିବ ବୋଲି ଆଶା ରହୁଛି। ଦେଖିବା ଦ୍ୱିତୀୟ ପାଳିରେ କେମିତି କ'ଣ ଭାରତ ମାତ୍ ଦେଉଛି ବର୍ତ୍ତମାନ ଅଷ୍ଟ୍ରେଲିଆ କଙ୍ଗାରୁ ଟିମ୍କୁ, ତା ଉପରେ ନଜର ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, କ'ଣ କେମିତି ରିଆକ୍ସନ ଆପଣଙ୍କୁ ମିଳୁଛି ପ୍ରଥମ ପାଳି ପରେ?
ଏକ ପ୍ରକାର ଟିକେ ଧୀମା ପଡ଼ିଯାଇଛି, କିନ୍ତୁ କୋଉଠି ନା କୋଉଠି କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ଏବଂ ଏବେ ବି ଫ୍ୟାନ୍ସ ମାନେ ଯୋଉ ଇଣ୍ଡିଆନ ଟିମ୍କୁ ଚିୟର ଅପ୍ କରୁଥିଲେ, ଫ୍ୟାନ୍ସ ମାନେ ଏବେ ବି ଆଶାବାଦୀ ଅଛନ୍ତି, କାରଣ ଲଗାତାର ଭାବରେ ଏଇ ୱାର୍ଲଡ କପ୍ରେ ଯଦି ଦେଖିବା ତାହେଲେ ବୋଲରଙ୍କର ପ୍ରଦର୍ଶନ ଉଚ୍ଚକୋଟୀର ଥିଲା, ସର୍ବଶ୍ରେଷ୍ଠ ଥିଲା। ତେଣୁ ଆମର ଯୋଉ ବୋଲିଂ ଆଟାକ୍ ରହିଛି, ଆପଣ ଯଦି କହିବା ବୁମରା କଥା କହିବା, ସାମି କଥା କହିବା, ତା ସହିତ ଯଦି ଆମେ କହିବା ସିରାଜ କଥା କହିବା, ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ। ଏବଂ ତା ସହିତ ଜାଡେଜା ଏବଂ ଯୋଉ ରହିଛନ୍ତି ଯାଦବ, କୁଲଦୀପ ଯାଦବ, ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଫ୍ୟାନ୍ସ ମାନେ ଏବେ ବି ଅପେକ୍ଷା କରି ରହିଛନ୍ତି। ଆମେ ବର୍ତ୍ତମାନ ୟୁନିଟ୍ 9ରେ ଅଛୁ। ତେଣୁ ଏମାନଙ୍କ କଥା ଯଦି କହିବା ତାହେଲେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଅଛନ୍ତି ଏବଂ କ୍ରିକେଟର ଗୋଟେ ଏଭଳି ଏକ ଖେଳ, ଶେଷ ବଲ୍ ନ ପଡ଼ିବା ପର୍ଯ୍ୟନ୍ତ ଗ୍ରାଉଣ୍ଡରେ କେବେ କହିପାରିବେନି ଯେ କିଏ ବିଜୟ ହେବ। ନିଶ୍ଚିତ।